ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବଶ୍ଚ ପଶୁପତିଭିଃ ପରମ ଶକ୍ତି ତତ୍ତ୍ୱ ଚ ସାକତଂ। ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ଯତିଭର ଜୈନ ସିଦ୍ଧାନ୍ତ ସାରଂ ସଦେବಂ ତଦେବಂ ପାତୁ ନିତ୍ୟଃ କଳିକଳୁଷହରಂ ନୀଳଶୈଳାଧିନାଥ ନୀଳଶୈଳାଧିନାଥ। ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ କନକ ଟିଭିର ଭବ୍ୟ ପର୍ଦ୍ଦା ଉପରେ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ସମାଜଙ୍କୁ କନକ ଟିଭି ତରଫରୁ ଆମେ ସ୍ୱାଗତ କରୁଛୁ, ପ୍ରଣାମ ନିବେଦନ କରୁଛୁ। ଆଜି ଭଗବାନଙ୍କର ଜଗନ୍ନାଥ ସ୍ୱାମୀ ବଡ଼ ଭାଇ ବଳିଆରଭୁଜ ବଡ଼ଠାକୁର, ଭଦ୍ରଦାୟିନୀ ମା ସୁଭଦ୍ରିକେ ଭଉଣୀ ଶକରାଜ ସୁଦର୍ଶନ ଫେରିଛନ୍ତି। ଗଲା କାଲି ସେ ଆସିଛନ୍ତି ସୁନ୍ଦରାଚଳରୁ ନୀଳାଚଳକୁ। ଜଗତ କାଲି ଆନନ୍ଦରେ ବିଭୋର ହେଉଥିବା ବେଳେ ମା ଲୁଚି ଲୁଚି କାନି ପଣତରେ ଲୁହ ପୋଛୁଥିଲେ। ପ୍ରଭୁଙ୍କର ମାନବୀୟ ଲୀଳା, ଭଗବାନ ମାଉସୀ ଘରେ ପୋଡ଼ପିଠା ଖାଇଲେ, ବଳଗଣ୍ଡି ଠାରେ ଟିକେ ଅଟକି ଗଲେ, ଯେଉଁଠାରେ ପ୍ରଥମ ଦାରୁ ଗଣ୍ଡିକୁ ମହାରାଜା ବଳି ଦର୍ଶନ କରିଥିଲେ। ତେଣୁ ବଳଗଣ୍ଡି ନାମକରଣ କରିଛନ୍ତି ପ୍ରଭୁ ସେଇ ଯୁଗରୁ। ଆମେ ତ ସତ୍ୟଯୁଗକୁ ମାନିବାକୁ ପଡ଼ିବ, କାରଣ ଶ୍ରୀ ଗୁଣ୍ଡିଚା ଯାତା, ଗୁଣ୍ଡିଚା ରାଣୀଙ୍କ ନାମ କେବଳ ସେଇ ପରାର୍ଦ୍ଧରୁ ଆସିଛନ୍ତି ସତ୍ୟଯୁଗରୁ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ କଥା ଚଳି ଆସୁଛନ୍ତି ତାହା ଅତି ପ୍ରାଚୀନ, ତାହା ହିଁ ସତ୍ୟ। ବିଭିନ୍ନ ଗବେଷକମାନେ ବିଭିନ୍ନ ମତ ପ୍ରକାଶ କରିପାରନ୍ତି। ତେଣୁ ଜଗନ୍ନାଥଙ୍କ ତତ୍ତ୍ୱକୁ କେହି କେବେ କହିଦେବନି ଯେ ମୁଁ କହିଦେବି। ନେତି ନେତି ଇତି ବେଦ ଖାନା। ଭଗବାନ ବଳିଆରଭୁଜ ବଡ଼ଠାକୁର ହଳି ଲାଙ୍ଗଳି, ଆପଣ କି ସୁନ୍ଦର ଭବ୍ୟ ଦୃଶ୍ୟ ଦେଖୁଛନ୍ତି। ଦୋଭ୍ୟାଂ ଶୋଭିତଂ ଲାଙ୍ଗଳ ସମୁସଳಂ ପ୍ରଭୁ କାଦମ୍ବରୀ ଚଞ୍ଚଳ ଭଗବାନ ବଳିଆରଭୁଜ ବଡ଼ଠାକୁର। ତେଣୁ ଆଜି ମାଧୁର୍ଯ୍ୟ ଲୀଳାରୁ ଐଶ୍ୱର୍ଯ୍ୟ ଲୀଳାକୁ ଆସୁଛନ୍ତି ପ୍ରଭୁ ରାଜରାଜେଶ୍ୱର। ଚାରିଥର ବର୍ଷକରେ ଯଦିଓ ମହାପ୍ରଭୁ ରତ୍ନ ସିଂହାସନ ଉପରେ ସୁବର୍ଣ୍ଣ ବେଶ ହୁଅନ୍ତି, କିନ୍ତୁ ଆଜି ଯେଉଁ ରଥ ଉପରେ, ଆଜି ହେଉଛନ୍ତି ବଡ଼ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ରଥ ଉପରେ ଏକାଦଶୀ, ବଡ଼ ଏକାଦଶୀ, ସୁନାବେଶ ଏକାଦଶୀ, ହରିଶୟନ ଏକାଦଶୀ। ତେଣୁ ଦେଖନ୍ତୁ, ଭଗବାନଙ୍କୁ ରଥ ଉପରେ ଏକାଦଶୀରେ ଦର୍ଶନ କଲେ ଯେଉଁ ପୁଣ୍ୟ ହୁଏ, ମାନବ ଜନ୍ମରେ ସେ ପୁଣ୍ୟ ପ୍ରାପ୍ତି ହେବାର ସୌଭାଗ୍ୟ କାହାରି ଭାଗ୍ୟରେ ଜୁଟେ ନା। ଆଜି କାହିଁକି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛନ୍ତି? ଆଜି ଶ୍ରୀ ଗୁଣ୍ଡିଚାଙ୍କ ଠାରୁ ଆଜି କାହିଁକି ଅଧିକ ଭକ୍ତ ହେଇଛନ୍ତି? ସମସ୍ତେ ଜାଣିଛନ୍ତି ରାଜରାଜେଶ୍ୱରଙ୍କୁ ସୁନାବେଶରେ ଦେଖିଲେ ଜୀବନ ସୁବର୍ଣ୍ଣମୟ ହେବ, ସମସ୍ତଙ୍କୁ ଗୋଟେ ସୁବର୍ଣ୍ଣ ପ୍ରାପ୍ତି ହେବ, ସୌଭାଗ୍ୟ ପ୍ରାପ୍ତି ହେବ। ଏ ବିଶ୍ୱାସ ଆମ ଜନଜଗତରେ ଅଛି, ଆମ ଉତ୍କଳୀୟ ପରମ୍ପରାର ଅଛି। ପୁଣି ଏକାଦଶୀରେ ବହୁତ ମହାତ୍ମା ଆଜି ସବୁ ଉପବାସ କରିଥାନ୍ତି। ଭଗବାନଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମଧ୍ୟ ଏମିତିକି ଜଳଗ୍ରହଣ କରନ୍ତି ନାହିଁ, କେତେ ଉପବାସୀ ଅଛନ୍ତି। ତେଣୁ ଭଗବାନ ବର୍ତ୍ତମାନ ତୁଳସୀ ପ୍ରିୟ ମୋ ମାଧବ ତୁଳସୀ ବେଶ ହେଉଛନ୍ତି, ତୁଳସୀ ପ୍ରଭୁଙ୍କର ଉଲାଗି ହେଉଛନ୍ତି, ଅନେକ ବେଶ ହେବେ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ଲୋ ମଦାଳସୀ।